ଜୟ ଜଗନ୍ନାଥ ଭାଇ ଭଉଣୀ, ମା, ମାଉସୀ, ବାପା, ପିଉସୀ, ମା, ମାଇ ମାନେ ନମସ୍କାର। କେମିତି ଅଛ? ଭିଡ଼ିଓ ଦେଖୁଛ ମାନେ ତ ଭଲରେ ହିଁ ଥିବ। ତ ଏବେ ଡେ 2 ଭୁବନେଶ୍ୱରରେ, ସନ୍ଧ୍ୟାର ହେଇଛି 6ଟା 20। ତ ମୁଁ ବାହାରିଲି ଏବେ ବାଣୀବିହାର। ବାଣୀବିହାରରେ ସେଇ ସାଙ୍ଗମାନେ ଯେଉଁ ପୂର୍ବତନ ବ୍ଲଗ୍ ମାନଙ୍କରେ ଯେଉଁ ସାଙ୍ଗମାନେ ଭୁବନେଶ୍ୱରରେ, ସେମାନଙ୍କ ସହିତ ଆଉ ପ୍ଲସ୍ ଆଉ ଜଣେ ସାଙ୍ଗ, ତ ସାଙ୍ଗମାନଙ୍କୁ ତ ଦେଖେଇଦେବି ସେଇ ଜାଗାରେ। ତ ଏବେ ବାହାରିଛନ୍ତି ଘର ଲୋକମାନେ ଗୋଟେ ଜାଗାରେ। ନିତୁ ଆଣ୍ଟି, କୁଆଡ଼େ, କେଉଁ ଜାଗା?
ମୁଁ ଟିକେ ଡକ୍ଟର ପାଖକୁ ଯାଉଛି।
ଡକ୍ଟର କ'ଣ ପାଇଁ? ମାନେ ଆନିର
କାଲି ଟିକେ ଥଣ୍ଡା ଫଣ୍ଡା ହେଇଛି ତ।
ତ ଆନିର ଥଣ୍ଡା ଫଣ୍ଡା ଟିକେ ହେଇଛି, ତ ସେଥିପାଇଁ ଟିକେ ଡକ୍ଟର ପାଖକୁ ଯିବା। ତା ସେମାନେ ଯିବେ ତାଙ୍କର ଦରକାର ପଡ଼ିଲେ ମୋତେ ଡାକିଲେ ମୁଁ ଯିବି ସାଙ୍ଗେ ସାଙ୍ଗେ।
ଆମେ ଯିବା।
ସେମାନେ ରେଡ଼ି ଫେଡ଼ି ହେଉଛନ୍ତି। ରେଡ଼ି ଫେଡ଼ି ହେଇସାରିଲା ପରେ ମାତେ ବି ଏଇଠି ଆସୁଛନ୍ତି ରେଡ଼ି ହେବା ପାଇଁ। ମାତେ ରେଡ଼ି ହେଇଯିଗଲା ପରେ ମିଶିକି ଯିବେ, ନାରୀ ସଂଗଠନ ଯିବେ ସବୁ। ମୁଁ ବି ଏବେ ବାହାରେ ଯଦି କ'ଣ ଅଛି ହେଲେ ଟିକେ ଖାଇଦେବି ପିଇଦେବି, ତାପରେ ବାହାରିବି। ଆଉ ଫ୍ରିଜରେ ଦେଖିବା କ'ଣ ଅଛି ଯେ। ଏଠି ଗୋଟେ ଥିଲା, ଏଇଟା ଗୋଟେ ପିଇଦେବା, ପିଇ ଦେଇକି ବାହାରିବା। ତ ମୁଁ ଏଇଠୁ ଯିବି ବାଣୀବିହାର। ବାଣୀବିହାରକୁ ଗଲା ପରେ କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିନି। ମୋତେ ଖାଲି କହିଦେଲେ କି ନାଇଁ ଆସ ଯିବା କୁଆଡ଼େ ବୁଲି ଫୁଲି। ତ ମାନେ ମୁଁ କଲ୍ କରିଥିଲି କି ନାଇଁ କୁଆଡ଼େ ଯାଉଁ ବୋଲି ବାହାରିକି, କାରଣ ଆସିଛି ଭୁବନେଶ୍ୱର। ଆଜି ରହିବି, କାଲି ରହିବି, ପରଦିନ ସଣ୍ଡେ ତକ ବୋଧେ ରହିବି। ତାପରେ ଚାଲିଲି ମୁଁ ମୋର ଘର ଦେବଗଡ଼। ଆର ଏଇଟା ଖୋଲିନି, ଏଇଟା କେତେବେଳେ ବି ଖୋଲେନି ଏଇଟା ହେଲା, ଏ ଖୋଲିବାକୁ ପଡ଼ିବ। ତ ଦେଖାଯାଉ, ରାସ୍ତାରେ ଦେଖୁ ତ କ'ଣ କ'ଣ ହେଉଛି। ବୋଧେ କିଛି ଖାନା ପିନା ହେବ, ବୁଲି ବୁଲା ଦେଇକି ପୁଣି ବାପସ ଘରକୁ। ଘରକୁ ଆସି ସାରିଲା ପରେ ଖାଇ ପିଇ ଦେଇକି ବ୍ଲଗ୍ଟାକୁ ଏଣ୍ଡ କରିବା। କିନ୍ତୁ ହଁ, ଚ୍ୟାନେଲକୁ ଯଦି ନୂଆ ଆସିଛ ସବସ୍କ୍ରାଇବ୍ କର। ମୋର 51% ନା କେତେ ଜଣ ବିନା ସବସ୍କ୍ରାଇବର ମାନେ ଦେଖୁଛ ଭିଡ଼ିଓ, ମୋତେ ସେଟା ଜମା ବି ଭଲ ଲାଗୁନି। ଦେଖୁଛ ଭିଡ଼ିଓ ଯଦି ସବସ୍କ୍ରାଇବ୍ଟେ ବି କରିଦେଇଥାଅ ଆଉ ବେଲ୍ ଆଇକନ୍ଟାକୁ ବି ଟୁଡ଼ୁକି ଜାକି ଦେଇଥାଅ, ହେଲା। ଆଉ ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ। ନୂଆ ନୂଆ କରି ବ୍ଲଗିଂ ଚ୍ୟାନେଲ୍ କରିଛି ଗୋଟେ, ତ ସପୋର୍ଟ କରୁଥାଅ ଏମିତି ଏମିତି ଏମିତି। ମୁଁ ବି ନୂଆ ନୂଆ କଣ୍ଟେଣ୍ଟ ମୋତେ ବି କରିବା ପାଇଁ ଇଚ୍ଛା ଆସିବ। ତ ଚାଲ, ଏଇଟା ମୁଁ ସାରିଦିଏ, ଯିବା। ମାସ୍କ ଫାସ୍କ ମୁହଁରେ ପକେଇ ଦେଇକି ପୁରା ରେଡ଼ି। ଆଉ ନିତୁ ଆଣ୍ଟି ହରକା ବି ସହିତ ଆମେ ଯାଉଛୁ। ଚାଲ ଯିବା। ଆଉ ହେଇଗଲି ହେଇଗଲି ହେଇଗଲି। ପେଟ କ'ଣ ପାଇଁ ବଥା ହଉଛି? ହାଁ, ଆଉ ଖାସ ହଉଛି କ'ଣ ପାଇଁ? ହାଁ?
ଜ୍ୱର।
ତ ଜ୍ୱର ହେଇଯାଇଛି ହେଲା। ମୁଁ ଏଠୁ ବାହାରକୁ ଯାଏ, ବାହାରେ ଅଟୋ ଫଟୋ ମିଳିଲେ ଅଟୋରେ ବାଣୀ ବିହାର ତକ ପଳେଇବା ହେଲା। ମୁଁ ଏବେ ଅଛି ମେଟ୍ରୋ ହାଉସ୍ ପାଖରେ। ଏଇଟା ମେଟ୍ରୋ ହାଉସ୍। ସେମାନେ ମୋତେ କହିଲେ କି ନାଇଁ ଏଇଠି ଠିଆ ହେଇଥା, ତ ମୁଁ ଯାଉଛି। ତ ଦୁଇ ଜଣ ଭାଇ ଆସୁଛନ୍ତି ମୋର ସାଙ୍ଗମାନେ, ତ ତାଙ୍କମାନଙ୍କୁ ମୁଁ ୱେଟ୍ କରୁଛି। ସେମାନେ ଆସିଗଲା ପରେ ତାଙ୍କ ସହିତ ଯିବା ବୁଲି, ଖାଇ ଯାହା ପାରିଲି ତାହା ଦେଖୁଥାଉ କ'ଣ କ'ଣ ହେଉଛି ଯେ ହେଲା। ତ ଏବେ ତ ଖାଲି ୱେଟ୍ ହିଁ କରିହେବ, ଆଉ କିଛି ନାହିଁ। ତ ମୁଁ ୱେଟ୍ ହିଁ କରେ ତାଙ୍କମାନଙ୍କୁ। ଆଉ ତ ଭାଇ ଆମର ଆସିଯାଇଛନ୍ତି ହେଲା। ଏଇ ତାକୁ ତ ଦେଖିଥିବ ବ୍ଲଗ୍ରେ, ଏଇ ଭାଇ ଆମର ନୂଆ ମାଷ୍ଟର। ତ ଭାଇ ଆମର ବହୁତ ଟାଇମ୍, ମାନେ ବେଶୀ ଟାଇମ୍ ଲଗେଇଲେନି, ଜଲ୍ଦି ଜଲ୍ଦି ଆମର ପହଞ୍ଚି ଆସିଲେ। ଭାଇଟା ସାକ୍ରିଫାଇଜ୍ କରିକି ତଳେ ଉତରି ପଡ଼ିଲା। ଆମେ ଦୁଇ ଜଣ ଯାଉଛୁ ଭାଇ ମାନେ ସ୍କୁଟିରେ ହେଲା। ତ ଚାଲ ଯିବା, ସେଇ କାଲି, କାଲି ନାହିଁ ପରଦିନ ଯେଉଁଠି ଖାଇଥିଲେ ସେ ଜାଗାକୁ ଯିବା। କ'ଣ ହେବ ଯଦି ଖାଇବା ପିଇବା, ତାପରେ ତ ବୁଲିବା ଆଉ କ'ଣ। ଆମେ ଏଇଟା ପହଞ୍ଚି ଆସିଛୁ ହେଲା ଫୁଡ଼୍ କୋର୍ଟ ଜାଗାରେ, ମାନେ ଟୋଟାଲି ଶହୀଦ ନଗରର ପୁରା ଖାଇବା ପିଇବା ଜାଗାରେ ଆମେ ପହଞ୍ଚି ଆସିଛୁ। ତା ଆଗରୁ ଆମେ ଭାଇକୁ ଟିକେ ପଚାରିଦେବା। What is your name? ତୁମ ନାଁଟା କ'ଣ କହିଲ?
My name is Subrajit Jena.
Subrajit Jena. କ'ଣ କର, ପାଠ ପଢ଼?
ହଁ।
କେତେ କ୍ଲାସ୍?
2।
2। ଆଉ କ'ଣ ଖାଇଲ?
ଖାଇବି।
କ'ଣ ଖାଇବ?
ମୋମୋ।
ମୋମୋ। ତ ଭାଇ ଆମର କହୁଛି ମୋମୋ ଖାଇବା, ତ ମୋମୋ ଖାଇବା?
ହଁ।
ମୋମୋ ଖାଇବା ଯାଇକି। ଆଉ ତ ଦେଖୁ କେଉଁ ଜାଗାରେ ମୋମୋ ମିଳିବ, ମୋମୋ ଟିକେ ଖାଇବା ଆଉ।
ହଁ।
ମୋମୋ ତ କନଫର୍ମ?
ହଁ।
ଲକ୍ କିଆ ଯାଏ।
ହଁ।
ଚାଲ। ଆଉ ଗୋଟେ ପଚାରୁଥିଲ ମୁଁ କ'ଣ ଖୋଲିଛି?
YouTube channel.
ୟୁଟ୍ୟୁବରେ ଭିଡ଼ିଓଟା ଆସିବ, ଭଲ ଲାଗିବ ଦେଖିଲେ।
ହଁ।
ଆଉ ଆମେ ବି ମିଶିକି କରିବା, ୟୁଟ୍ୟୁବ୍ କରିବା।
ହଁ।
ଏବେ ସବୁ ଯାହା ହବ ସବୁ ଆମେ ମିଶିକି କରିବା ହେଲା। ହେଲା ତ ମିଶିକି ସବୁ କରିବା। ଚାଲ ଚାଲ ଚାଲ। କୁରକୁରେ ମୋମୋ, କୁରକୁରେ ମୋମୋ ତ ତ ସାଇଡ଼୍ରେ ମୋମୋ ଷ୍ଟଲ୍, ଆମେ କହିଦେଇଛୁ କୁରକୁରେ ମୋମୋ, ତ କୁରକୁରେ ମୋମୋ ଖାଇବା। ଆଉ ମୋମୋ ଖାଇବା ପାଇଁ ପ୍ଲାନ୍ଟା ହେଇଗଲା। କ'ଣ ପାଇଁ ନା ଦେଖ ଭିଡ଼ଟା ଦେଖ, ଭିଡ଼ରୁ ଜାଣିପାରୁଥିବ କେତେ ଭିଡ଼ ଯେ, ମାନେ ମୋମୋର ଚାହିଦାଟା ଦେଖ। ମୋମୋ ବି ପୁରା ଗରମ ଗରମ ବାହାରୁଛି। ଆମର ପନିର କୁରକୁରେ ମୋମୋଟା ରେଡ଼ି ହେଉଛି, ଆସିଲା ମାନେ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଅଛି କେଉଁ ଭଳିଆ ନାହିଁ ହେଲା। ବହୁତ ତ୍ୟାଗ କରିକି ଆସିଥିବା ଭାଇ ଜଣକ ବି ଏବେ ଆସିଯାଇଛନ୍ତି। ସରି, ବହୁତ ତ୍ୟାଗ କରିବାକୁ ପଡ଼ିଲା। ଏଠି ତ ତିନି ଜଣ ନାହିଁ, ଏଠି ମାତ୍ର ଦୁଇ ଜଣ ହିଁ ବସିକି ଆସିପାରିବ। ତ ଯାହା ବି ଯଦି ଖାଇବା ପାଇଁ ଏଇଭଳିଆ ଇଚ୍ଛା, ତ ବେଶୀ କିଛି ନାହିଁ, RD women's college ସେଇ ଫ୍ରଣ୍ଟରେ ହିଁ ଅଛି ଏଇଟା। ତ ଆସନ୍ତୁ ଖାଇକି ଯାଆନ୍ତୁ, ଆଉ ପୁରା ପୁରା ବହୁତ ବଢ଼ିଆ ଲାଗିବ ହେଲା। ଓଇ ପନିର କୁରକୁରେ ମୋମୋ ତ ସେ ତ ପୁରା କୁରକୁରେ ମୋମୋରେ ହିଁ ଅଟକିକି ଅଛି ସେତେବେଳୁ। ତ ଏଇଟା ଆସୁ, ମୁଁ ଦେଖାଉଛି କେଉଁ ଭଳିଆ ଅଛି ହେଲା। ନାଇଁ, ଚିକେନ କୁରକୁରେ ମୋମୋ ଆସିଯାଇଛି, ପନିର କୁରକୁରେ ମୋମୋ। ସରି, ମୁଁ ସବୁବେଳେ ପନିର କହିଦେଉଛି, ପନିର କ'ଣ ପାଇଁ କହୁଛି ମୁଁ ବି ଜାଣିନି। ଅଛି ଚିକେନ କୁରକୁରେ ମୋମୋ। ତ ଏଇଟା ଖାଇଦଉଁ, ଖାଇସାରିଲା ପରେ ଦେଖା ହବା ହେଲା। କେମିତି ଲାଗୁଛି ଭାଇ? ହଁ, ଏଇଟା କେମିତି ଲାଗୁଛି?
ଭଲ।
କ'ଣ ଖାଲି ମିଓନିଜ୍ ବାଲା ତ? ଆଉ ଚଟନି କ'ଣ ଯେ ଜାଣିପାରିଲନି ଯେ?
ହଁ, ଜାଣିଛି।
କି ଚଟନି ଖାଉନି?
ଖାଉନି।
ଖାଉନି ପୁରା। ମୁଁ ବି ଟ୍ରାଏ କରିକି ଦେଖେ କ'ଣ କେଉଁ ଭଳିଆ କେମିତି ଲାଗୁଛି ଯେ। କେଉଁ ଜିନିଷଟା ଆଉ ଟିକେ ଭଲ ହେବାର ଥିଲା? ମିଓନିଜଟା ଆଉ ଟିକେ ଭଲ ହେବାର ଥିଲା ବୋଲି ଆମ ଭାଇର ଟିକେ କମ୍ପ୍ଲେନ୍ ଆସିଗଲା। କିନ୍ତୁ ମୁଁ ଖାଇକି ଦେଖେ କେଉଁ ଭଳିଆ ଲାଗୁଛି କେଉଁ ଭଳିଆ ନାହିଁ। ଫାଷ୍ଟ ତ ମୋମୋ, ତାପରେ ଲାଲି ଚଟୁଣି ଆଉ ମିଓନିଜ୍। ପୁରା ଗରମ ଅଛି ହେଲା। ଆଉ ମୋମୋ ବଢ଼ିଆ ଲାଗୁଛି। ମୁଁ ଦେଖାଉଛି ଚଟନି ଫଟନି ସବୁ ପୁରା ଭଲସେ ଦେଖାଉଛି କେଉଁ ଭଳିଆ ଅଛି ଯେ। ମୋମୋଟା ଦେଖିପାରୁଛନ୍ତି, ପୁରା ଭିତରେ ପୁରା ଫିଲିଂ ହେଇକି ଅଛି ଆମର ଚିକେନ୍ ହେଲା। ଆଉ ଏଇଗୁଡ଼ା ହେଲା ମୋମୋ, 6 ପିସ୍ ଦେଇଛନ୍ତି ପ୍ଲେଟ୍। ପ୍ଲେଟ୍ କେତେ ମୁଁ ବି ଜାଣିନି, ମଗେଇ ଦେଇକି ତ ଖାଇ ଦେଇଛୁ। ଆଉ ଏଇଟା ହେଲା ମିଓନିଜ୍, ଏଇଟା ହେଲା ରେଡ଼୍ ଚଟନି, ଆଉ ଗୋଟେ ଗ୍ରୀନ୍ ଚଟନି ବି ଦିଆହେଇଛି ଏଇଠି। ଏଇଟା ଯଦି ଦେଖିପାରୁଛନ୍ତି, ଏଇଟା ହେଲା ଗ୍ରୀନ୍ ଚଟନି। ତ ଗ୍ରୀନ୍ ଚଟନି ସହିତ ଥରେ ଖାଇ ଦେଖିବା କେଉଁ ଭଳିଆ ଲାଗୁଛି ଯେ। ଲୁକ୍ସ ତ ଭାଇ ବଢ଼ିଆ ଅଛି, ଟେଷ୍ଟ ଖାଲି ଜଣା ପଡ଼ୁ କେଉଁ ଭଳିଆ ଅଛି ଯେ। ମୋମୋଟା ତ ଭଲ ଲାଗୁଛି, ଏଇ ଗ୍ରୀନ୍ ଚଟନି ସହିତ କେମିତି ଲାଗୁଛି ମୁଁ ଟିକେ ଖାଇକି ଦେଖେ। ଠିକ୍ କହିଲେ ଭାଇ ଆମର, ମିଓନିଜଟା ଆଉ ଟିକେ ମାନେ ଅଲଗା ଲାଗୁଛି ମିଓନିଜଟା କେମିତି ଗୋଟେ। ବାକି ଓଭରଅଲ୍ ସବୁ ଦେଖିବାକୁ ଗଲେ ଠିକ୍ ଅଛି। ଗରମ ଗରମ ଅଛି, ନରମ ନରମ। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବା। ଆଉ ତ ଖିଆ ପିଆ ହେଇଗଲା ଫିନିଶ୍। ଆଉ ଏବେ ଲାଷ୍ଟରେ ହାତରେ ପେପ୍ସି ଟିକେ ପିଇଦେବା, ତାପରେ ଯିବା କୁଆଡ଼େ ଗୋଟେ ଅଲଗା ଆଡ଼େ ବସିବା, ନହେଲେ ଡାଇରେକ୍ଟ ଘରକୁ ପଳେଇବା। ଘରେ ଦେଖିବା କ'ଣ କ'ଣ ହେଉଛି। ଆସ୍ତେ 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 ଆସ୍ତେ। ଲାଷ୍ଟରେ ଆଇସ୍କ୍ରିମ୍ ସହିତ ଗୋଟେ ଡେଜର୍ଟ। ଏଇଟା ବି ଚକୋଲେଟ୍ ଆଇସ୍କ୍ରିମ୍, ଏଇଟା ବି ଚକୋଲେଟ୍ ଆଇସ୍କ୍ରିମ୍। ଏଇଟା କି ଜିନିଷଟା? ନରୁଲା କୁଲଫି। ଆଉ ଭୂପେଶ ଭାଇର ଆମର ଆସିଗଲା ଏଇଟା ଭେନିଲା ଫ୍ଲେଭର। ଭେନିଲାଟା କେବେ ବି ପୋଷେନି, ଆଜି କେମିତି ପୋଷି ଯାଉଛି ଗୋଟେ ଖୁସିରେ ମୁଁ ବି ଜାଣିନି। ଆଇସ୍କ୍ରିମ୍ ସହିତ ଲାଷ୍ଟରେ ଏଣ୍ଡ କରିବା। ଆଉ ଆଇସ୍କ୍ରିମ୍ରୁ ପୁରା ଧୂଆଁ ବାହାରି ପଡ଼ୁଛି ହେଲା, ଦେଖିପାରୁଛ ଧୂଆଁ। ତ ଟେଷ୍ଟ କରିକି ଦେଖିବା କେଉଁ ଭଳିଆ ଆସୁଛି ଯେ। ତ ଧୂଆଁଦାର ଆଇସ୍କ୍ରିମ୍ ପାଇଁ ବଢ଼ିଆ ଟେଷ୍ଟ ତ ବଢ଼ିଆ ଅଛି, ଚକୋଚିପ୍ ଫକୋଚିପ୍ ସବୁ ପଡ଼ିକି ଅଛି। ଧୂଆଁ କେଉଁ ଭଳିଆ ବାହାରୁଛି ଦେଖୁଛ ତ। ଧୂଆଁଦାର ଆଇସ୍କ୍ରିମ୍ ମୁଁ କେବେ ଖାଇନଥିଲି। ଏଇଟା ହେଲା 50 ରୁପିଜ୍। ତ ଆଉ ଯେଉଁ ଆମେ ଯେଉଁ ଖାଇଲୁ ସେଇ ଚିକେନ୍ କୁରକୁରେ ମୋମୋ, ପର୍ ମାନେ 6 ପିସ୍ ଲେଖା ଦେଉଥିଲା। ଏଇଟା ହାଫ୍ ପ୍ଲେଟ୍ଟା 60 ଟଙ୍କା, ତ ପର୍ ପିସ୍ ଧରିନିଅ 10 ଟଙ୍କା। ବଢ଼ିଆ ଥିଲା, ମାନେ ପ୍ରାଇସ୍କୁ ଦେଖିଲା ବେଳେ ଟେଷ୍ଟ ଠିକ୍ଠାକ୍ ଥିଲା। ଏଇଟା ଖାଇସାରେ ତାପରେ ଯିବା ଘରକୁ। ଆଉ ବୁଲାବୁଲି ଆଉ କରିବାନି, ଟାଇମ୍ ହେଇଗଲାଣି ରାତି 8:30, ଯିବା ଡାଇରେକ୍ଟ ଘରକୁ। ଦେଇଛନ୍ତି ପାଣି ଫାଣି ପିଇ ଦେଇକି ପୁରା ରେଡ଼ି। ମୁଁ ବି ଯାଏ ବସେ, ତାପରେ ଯିବା ଘରକୁ ହେଲା। ତ ଡାଇରେକ୍ଟ ଘରକୁ ନାହିଁ, ବାପୁଜୀ ନଗର ଆଡ଼ୁ ଟିକେ କାମ ଫାମ ଅଛି, ସାରି ସୁରାକି ବୁଲି ବୁଲାକି ଯିବା। ଆଉ ଟିକେ ଦରକାର ଥିଲା ମୋର ଆଉ ଭାଇର, ଦୁଇ ଜଣ ଯାକର ସେମ୍ ମୋବାଇଲ, ଓପୋ ରେନୋ 6 ପ୍ରୋ। ତ ତା ପାଇଁ ଏଠି କଭର୍ ଅଛି। ଯଦି ମୋତେ ବି ଭଲ ଲାଗିଲା, ମୁଁ ବି ଗୋଟେ ନେଇଯିବି। ଏଇଭଳିଆ ସବୁ କଭର୍ ଅଛି। ଯଦି କୋଉଟା ଭଲ ଲାଗୁଛି ହେଲେ ନେଇଯିବା। ଆଉ କଭରଟା ଖୋଜା ଯାଉଛି, ସେଇ କଭରଟା ଏଠି ମିଳିଲାନି। ଆଉ ଗୋଟେ ସପ୍ ଆସିଗଲୁ, ଆଉ ଗୋଟେ ଦୋକାନ। ତ ଦେଖ, ଯଦି ସେଇଠି ମିଳିଗଲା ହେଲେ ଭଲ କଥା। ସେକେଣ୍ଡ ଦୋକାନରେ ବି ଆମକୁ କିଛି ମିଳିଲାନି। ତ ଏବେ ଆମେ ଅଛୁ ଥର୍ଡ଼ ନମ୍ବର ଦୋକାନରେ। ଥାର୍ଡ଼ ନମ୍ବର ଦୋକାନରେ ଯଦି ମିଳିଗଲା ତ ଏଇଠୁ ନେଇଯିବା।
ଏଇ ଟିଙ୍ଗୁ, କଣ ହଉଛି?
କଭରଟା ଖୋଜୁଥିଲୁ, ସେଇ କଭରଟା ମିଳିଗଲା, ରେନବୋ ଷ୍ଟାଇଲ୍ କଭର ମିଳିଗଲା। ଏବେ ଯିବା ଘରକୁ, ନହେଲେ ଯଦି ଆଉ କିଛି କାମ ଥିବ ସାରି ଦେଇକି ଯିବା ଡାଇରେକ୍ଟ ଘରକୁ। ଆଉ ବାପୁଜୀ ନଗରଟା ଟିକେ ବୁଲି ଦେଇକି ଯିବା ଡାଇରେକ୍ଟ। ଆଉ ଗୋଟେ କାମ ଅଛି, ଏସି ରିମୋଟଟା କ'ଣ ଗୋଟେ ଥିଲା, ସେଇଟା ଆଣିଦେଇକି ଡାଇରେକ୍ଟ ଯିବା ଘରକୁ। ଆଉ କ'ଣ ଦରକାର ଥିଲା, ଏଇଠି ଆସିଯାଇଛୁ ପ୍ରତାପ ଇଲେକ୍ଟ୍ରୋନିକ୍ସଟି। ଯଦି ମିଳିଗଲା ହେଲେ ଭଲ କଥା। ଆଉ ଟୋଟାଲ୍ ଦୁଇଟା ମାନେ ରିମୋଟ୍ ଖରାପ ହେଇଗଲା।
ଦୁଇଟା, ଗୋଟେ ଘରର ରିମୋଟଟା ଆଉ ଗୋଟେ ମୋ ରୁମର ରିମୋଟଟା।
ମାନେ ରୁମ୍ ଆଉ ଘର, ମାନେ ଦୁଇଟା ଆଗର ଥରରେ ଖରାପ ହେଇଗଲା ନାଇଁ କି?
ସବୁ ଇଏ ହିଁ ଖରାପ କରିଛନ୍ତି ଇଏ। ଦେଖ, ଗୋଟେର ଡିସପ୍ଲେ ଉଡେଇ ଦେଇଛନ୍ତି ଆଉ ଗୋଟେର ବ୍ୟାଟେରୀ ଫ୍ୟାଟେରୀ କିଛି ନାହିଁ, କିଛି ହିଁ ଖରାପ।
ଚାଲୁ ହିଁ ନାହିଁ ଟୋଟାଲି।
ଚାଲୁ ହିଁ।
ଯାହା ହଉ, କଭର ଦରକାର ଥିଲା ମୋର ବି, କଭରଟା ହେଇଗଲା। କେମିତି ଲାଗୁଛି ଟିକେ କମେଣ୍ଟ ସେକ୍ସନରେ କୁହ, ଜଣାଅ। ଏବେ ଯିବା ଡାଇରେକ୍ଟ ଘରକୁ। ଘରକୁ ଯିବା, ଘରକୁ ଯିବା। ବହୁତ ବହୁତ ଧନ୍ୟବାଦ ବିନୟ ଭାଇକୁ ଏତିକି ଟାଇମ୍ କାଢ଼ିକି ଆସିଥିବା ପାଇଁ ଆମ ଦ୍ୱାରା, ମାନେ ଆମ ପାଇଁ ହେଲା। ତ ସେ ଏବେ ବାହାରିବେ, ତାଙ୍କ ଘରକୁ ବି ଟାଇମ୍ ହେଇଗଲାଣି, ଆମେ ବି ବାହାରିବୁ। ଟାଟା ଟାଟା, ସି you. ତ ସେ ବି କାଲି ଯିବେ କୁଆଡ଼େ କୁଆଡ଼େ। କାଲି କୁଆଡ଼େ ଯିବ? କେନ୍ଦ୍ରାପଡ଼ା ଆଉ ପୁରୀ?
କାଲି ପୁରୀ।
ଆଉ ସେ ବି ବାହାରିବେ ପୁରୀ, ଆମେ ବି ଯିବୁ ଚିଲିକା ଫିଲିକା। ତ ଦେଖୁଥାଅ ବ୍ଲଗ୍ ଫ୍ଲଗ୍। ଆଉ ଉପରକୁ ଚାଲ, ଉପରେ ଯାଇକି ବ୍ଲଗ୍ଟା ଏଣ୍ଡ କରିବା। ଆଉ ଧନ୍ୟବାଦ, ଚାଲ, ଗୁଡ୍ ନାଇଟ୍।
ଠିକ୍ ଅଛି।
ତ ଏବେ ମୁଁ ଅଛି ଘରେ ହେଲା, ଥକି ଫୁଟିକି ଆସିଯାଇଛି। ଆଉ ହୁଲିଆ ଦେଖିକି ହାଲିଆ ଜାଣିପାରୁଥିବ ହେଲା, ଏଇଟା ମୋର ଫେଭରେଟ୍ ଡାଇଲଗ୍ ହେଇଗଲାଣି ଆଜିକାଲି। ଆଉ କଭରଟା କେଉଁ ଭଳିଆ ଲାଗୁଛି ମୋତେ ଟିକେ ଜଣାଅ। କଭରଟା ତ ଏଇଟା ଲାଷ୍ଟ ପିସ୍ ଥିଲା, ମୋତେ ବହୁତ ବଢ଼ିଆ ଲାଗିଲା। କଭରଟା ଦେଖାଇ ଦେଉଛି ଯଦି ପାଖରୁ ଦେଖାଯିବ ହେଲେ ହେଲା। ସେଥିପାଇଁ ମୁଁ ଏମିତି ରେୟାର କ୍ୟାମେରାରେ ଏଇଭଳିଆ ଭିଡ଼ିଓଟା କରୁଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ତ ଏଇ କଭରଟା ଟ୍ରାନ୍ସୋର ଥିଲା ହେଲା, ତାର ପ୍ରାଇସ୍ ଥିଲା 650। ତ ମୁଁ କେତେଟା ଆଣିଲି ମୁଁ ସେଇଟା କହିପାରିବି ନାହିଁ। ତ ମୁଁ ଅଙ୍କଲକୁ କଲ୍ କରିଥିଲି, ସେ ମାନେ ତାଙ୍କ ଚିହ୍ନା ଦୋକାନ ଥିଲା, ତ ସେ କଲ୍ କରିଦେଲେ ତାଙ୍କୁ, ଅନଙ୍କୁ କଲ୍ କରିଦେଲେ ସେ, ତାପରେ ହେଇଗଲା କଭର୍ ଫଭର୍ ସବୁ ହେଇଗଲା, ମୋର ଆସିଗଲା। ତାପରେ ଆଜିର ବ୍ଲଗ୍ ଏତିକି ଥିଲା। କେମିତି ଲାଗିଲା ଟିକେ କୁହ। ସାଙ୍ଗସାଥି ବୁଲାବୁଲି, ହଁ, ମୋମୋଟା ଗୋଟେ ବଢ଼ିଆ ଲାଗୁଥିଲା ହେଲା। ଆଉ ଏବେ ତକ ବି ତା ଟେଷ୍ଟଟା ବୋଧେ ମୋ ପାଟିରେ ଅଛି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ମିଓନିସ୍ଟା ଟିକେ କ'ଣ କେମିତି କ'ଣ ଜାଣି ମୋତେ ଟିକେ ଭଲ ଲାଗୁନଥିଲା, ମାନେ ମିଓନିସ୍ଟା କାହାକୁ ବି ଭଲ ଲାଗୁନଥିଲା। ଆଉ ଯାହା ଥିଲା ତ ଆଜିର ବ୍ଲଗ୍ରେ ଦେଖିଲ। ଆଉ ଏଇଭଳିଆ ଭଲ ପାଇବା ଟିକେ ଦେଉଥାଅ। ତ thank you. Share the video if you like, ଆଉ ଲାଇକ୍ ଦ ଭିଡ଼ିଓ, ଆଉ ସବସ୍କ୍ରାଇବ୍ ଟୁ ମାଇ ଚ୍ୟାନେଲ୍। ଆଉ ହଁ, ସେ ଯେଉଁ ବେଲ୍ ଆଇକନ୍ଟାକୁ ଟିଡ଼ିଂ କରିଦିଅ ଟିକେ, ଏଇଭଳିଆ ଭିଡ଼ିଓ ମୋର ଡେଲି ଡେଲି ଆସିଯାଉଥିବ। ତ thank you, till then stay tuned, stay safe, bye.